ଖା ଖା। ଏତେ ସାରା କୁହୁଡ଼ି, କିଛି ବି ଦେଖା ହଉନି। ଦେଖନ୍ତୁ, ବର୍ଷର ଶେଷରେ ଆଜି ହେଉଛି 31 ତାରିଖ। ଦେଖନ୍ତୁ, 31 ତାରିଖ ବର୍ଷ ଶେଷରେ କେମିତିକା କୁହୁଡ଼ି ମୁଁ ଆପଣଙ୍କୁ ଦେଖାଉଛି। କିଛି ବି ଦେଖାଯାଉନି। ମୁଁ ଭୋରୁ ଆସିବି ବୋଲିକି ତଥାପି 6:30 ବାଜିଗଲାଣି। ଆଙ୍କୁ ଖାଇବାକୁ ଦେବି ବୋଲି, ଆଜି ରୁଟି ନଥିଲା, ଏମାନଙ୍କୁ ଖାଇବାକୁ ଦେବି ବୋଲି ମୁଢ଼ି 2ଟା ଦେଇଦେଲି। ଆଉ ବର୍ଷ ଶେଷରେ ସନ୍ତୋଷୀ ମା ମନ୍ଦିରରେ ମାଇକି ବାଜୁଛି, ଆପଣମାନେ ଇଗ୍ନୋର କରିବେ। ଦେଖନ୍ତୁ, ବର୍ଷ ଶେଷରେ କ'ଣ ଭଗବାନଙ୍କର ଲୀଳା। କ୍ୟାଲେଣ୍ଡରର ପେଜ୍ ବଦଳିଛି, କେବେ ବର୍ଷ ସରିନି କି ସମୟ ହଁ ସରିଯାଇଛି। ସେ ବିଗତ ଦିନ ସବୁ ବିତି ଯାଇଛି। ଧୀରେ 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 ସମୟ। ଆମ ଓଡ଼ିଆମାନଙ୍କର ନବବର୍ଷ ହେଇନି, ଏଇଟା ଇଂରାଜୀ ମାସର ନବବର୍ଷ। ଆଜି ବର୍ଷ ଶେଷ। ଦେଖନ୍ତୁ, ଚୁଟୁରୁ ମୁଟୁରୁ ଚଢ଼େଇ, କୁଆ, ପାରା ସମସ୍ତେ ଖାଆନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଗୁଣ୍ଡୁଚି ମୂଷାଟା ଖାଉଛି। ଏମିତି ଟାଇପ୍ର ଆଜି ବର୍ଷ ଶେଷ। ଭିଡ଼ିଓ ବନେଇନି, ବହୁତ ଦୁଃଖଦ ଘଟଣା। ମୁଁ 8 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନି ଏଇଥିପାଇଁ ଯେ ପ୍ରାକୃତିର ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି, ମୁଁ ପାଖରୁ ଯାଇକି ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଭିଡ଼ିଓ ବନେଇନି ଏଇଥିପାଇଁ, ଆମର ରିଲେସନର ଆପଣ ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖିବେ, ଜାଣିପାରିବେ। ମୋତେ ବି ଇମ୍ପସିବୁଲ୍ ଲାଗିଲା ବନେଇବାକୁ, କାହିଁକି ନା ମୋର ଜଣେ ରିଲେଟିଭ୍ର ହାର୍ଟ ଷ୍ଟ୍ରୋକ୍ରେ ଡେଥ୍ ହେଇଗଲେ। ମୋତେ ବହୁତ ସେ ଜିନିଷଟା ମାନେ 8 ଦିନ, ଆଜି 5 ଦିନ, ମାନେ ଏତେ ବାଧିଛି ସେ ଜିନିଷ ଆଉ କହିହେବନି। ସମ୍ପର୍କୀୟ ଲୋକ ସବୁ ଗଲେ କେମିତି କ'ଣ ଲାଗେ, ସେଇଟା ଆମେ ପ୍ରକୃତରେ ମୁଁ ଫିଲ୍ କଲି। ଆମ ପରିବା ବାଡ଼ି ବଗିଚା ଦେଖନ୍ତୁ। ଆଜି ବର୍ଷ ଶେଷରେ ମୁଁ କହିଲି ଚାଲନ୍ତୁ ପୁରୁଣା ଦିନର କିଛି ସ୍ମୃତି ଦେଖନ୍ତୁ। ଧୀରେ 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 ସବୁ ଚଢ଼େଇ ଯିବ ଆସିଗଲେ ଖାଇବା ପାଇଁ। ଭାବିଲି ଧୀରେ ଧୀରେ ଦେବି ବୋଲି ଭିଡ଼ିଓ, କିନ୍ତୁ ହେଇପାରିଲାନି, କାହିଁକି ନା ଯେହେତୁ କୁହୁଡ଼ିରେ ବି କିଏ କେଉଁଠି କ'ଣ ଦେଖୁଥିବ ମୋତେ, ମୁଁ ତ ଜାଣିପାରୁନି, ଯିଏ ଯାହା ଦେଖୁଥିବ। ଏମିତି ଟାଇପ୍ର କୁହୁଡ଼ିରେ ଭିଡ଼ିଓ ବନେଇ ଭଲ ଲାଗିଲାନି। ଆମର ରିଲେସନ୍ ଜଣେ ଡେଥ୍ କରିଗଲେ, ସେଥିଲାଗି ଭିଡ଼ିଓ ଆଉ ବନଉନଥିଲି। ମାନେ କେତେ ମୋ ଝିଅ ମାନେ ଏଇଠିକି ବାହା ହେଇକି ଆସିବାର 6 ବର୍ଷ ଚାଲିବ। ସେଇ ଦର ବିତି ଯାଇଥିବା କିଛି ଦିନ, କିଛି କିଛି ସ୍ମୃତି ଫଟୋ ମୋ ପାଖରେ ସବୁ ଅଛି। ମୁଁ ଭାବୁଥିଲି ଆଜି ଆପଣମାନଙ୍କୁ ସେୟାର। ମୁଁ ବସିକି ସେଇଆକୁ 5-7 ଦିନ ହେଲାଣି ଦେଖୁଥିଲି, ମୋତେ ଭାରି ମାନେ ଇଏ ଲାଗିଛି। ସେ ଆପଣମାନେ ଦେଖନ୍ତୁ, ପ୍ଲିଜ୍ ଏନ୍ଜୟ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ଝିଅ ବେଳେ ଆମ ଗାଁର 12 ମାସରେ 13 ପର୍ବ ଆଉ କେତେ ପ୍ରକାର ପର୍ବ କେମିତି କ'ଣ ସବୁ ପାଳନ ହୁଏ, ସବୁ କେମିତି ଦେଖେଇବି। ଚାଲନ୍ତୁ, ଆମ ଗେଣ୍ଡୁ ଗଛ ଲଗେଇଥିଲି, ସବୁ ଫୁଲ ଆସିଗଲାଣି, ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି, ଗୋଟେ ଫୁଲ ଆସିଛି। ଆଉ ସବୁ ବାକି ଗଛରେ ସବୁ କଢ଼ ଆସିଛି। ଦେଖ, ଛୋଟ ଛୋଟ କଢ଼ ସବୁ ଏମିତି ତାର ଆସିଗଲାଣି, ଏମିତି ଆସିଲାଣି କଢ଼ ଫୁଲ। ଯାହା ଯେମିତି ହଉ, ମୁଁ ଆଉ ଥରେ welcome କରୁଛି ଆପଣଙ୍କୁ ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍। କିଏ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଜି କିଛି ଭିଡ଼ିଓ ନାହିଁ, ପୁରୁଣା ଦିନ ବିତି ଯାଇଥିବାର ସବୁ କିଛି ସ୍ମୃତି। ମୁଁ ଯାଇଥିଲି ଘରକୁ, ମୋ ଭାଇ ପାଖରୁ ସେ ଫଟୋ ସବୁ ଆଣିଛି ଲ୍ୟାପଟପ୍ରୁ, ମୁଁ ସବୁ ଆପଣମାନଙ୍କୁ ଆଜି ସେୟାର କରିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖନ୍ତୁ, ଆଉ ଏମିତି ଟାଇପ୍ର। ଆଉ ପଛରେ ମାଇକି ବାଜୁଛି, ଇଗ୍ନୋର କରିବେ। ଏଇଟା ଆମର ସବୁଦିନ ମର୍ଣ୍ଣିଂରେ ମାଇକି ହିଁ ବାଜେ ଏଠି ମର୍ଣ୍ଣିଂରେ ଏମିତି। ଆଉ ଫେର ମୁଁ କହିଲି ନା, ଭିଡ଼ିଓ ଏଇଥିପାଇଁ ବନଉନଥିଲି, ଆମର ଜଣେ ମାନେ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ତାଙ୍କର ଷ୍ଟ୍ରୋକ୍ ହେଇଛି।
ରିଲେସନରେ ମାନେ ଏମିତି ମର୍ଣ୍ଣିଂ ଟାଇପ୍ରେ ମୋ ପୁଅ ବିଛଣାରୁ ଉଠିକି ମୁଁ ଯାଇଥିଲି ତାଙ୍କ ପାଖକୁ ଦେଖିବାକୁ, କିନ୍ତୁ ମୋର ଧୈର୍ଯ୍ୟ ନଥିଲା ଭିଡ଼ିଓ ବନେଇବା ଇଏ ସେ ମୋର ଆଉ ନଥିଲା। ମୁଁ ସେଥିଲାଗି ଆଉ ଭିଡ଼ିଓ ସେବେଠୁ ବନେଇନି। ଚାଲନ୍ତୁ, କିଛି ଜଣା ଅଜଣା କିଛି ସ୍ମୃତି ସବୁ ଆମ ଗାଁର ଫଟୋ ଅଛି, ମୁଁ ଆପଣମାନଙ୍କୁ ଆଜି ସେୟାର କରିମି। ଆଜି ହେଉଛି 31 ତାରିଖ, ବର୍ଷ ଶେଷ। ଚାଲନ୍ତୁ, ମୁଁ କେମିତି କ'ଣ ଏନ୍ଜୟ କରୁଥିଲି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। କେତେ ଫୁଲ ହେଇଛି, ସୁଜୁନା ଫୁଲ। ନହେଲେ କେତେ ସାରା ଫୁଲ ଝଡ଼ି ପଡ଼ିଛି। ଚାଲ ତୋଳିକି ନବା ଏଗୁଡ଼ାକ, ଆର ଗୋଟେ ରେସିପି ବନେଇବା। ଚାଲ। ହେ ଦିଦି ସିଆଡ଼େ ଯାଇଛି, ଆସୁ। ଚାଲ ବନେଇବା, ଚାଲ। ଚାଲନ୍ତୁ ରାଇ ବନେଇବା ଆ ଦେହରେ। ଆସନ୍ତୁ ସଜନା ଫୁଲ ରାଇ କରିବା, ଚାଲନ୍ତୁ।
ଛିଡ଼ା, ପଇସା ନେଇକି ଆସ, ଛିଡ଼ା।
ପୁରୀ। ଧୋଇବା। କେତେ ସାରା ମଞ୍ଜି ତା ଦେହରେ ହେଇଛି ଦେଖନ୍ତୁ, ମଞ୍ଜି। ଧୋଇବା।
କଣ?
ଆଉ କ'ଣ ପଡ଼ିବ?
ଖଟା ପକାଯିବ।
ହେଇସାରିଲା ପରେ ଆମ୍ବୁଲ ପଡ଼ିବ।
ଟିକେ।
ମସଲା ବାଟି ସାରି ତାପରେ ଗ୍ୟାସଟା।
ଆଚ୍ଛା, ବିସ୍କୁଟ ନେଇ ଆସ, ଖାଇଦେବି।
ଆଳୁଟାକୁ ଭାଜିଦିଅ।
ବଡ଼ି ଭଲ ବଡ଼ି ଦିଟା ଥିଲା ନା?
ଭଲ ଭାବରେ ଆଳୁ ଭାଜି ହେଇଗଲାଣି, ମସଲା ପକାଇଦେବା। ସାଙ୍ଗେ ସାଙ୍ଗେ ଫୁଲଟା ଟିକେ ମସଲା ଦେହରେ କଷିଦେଲେ ଭଲ ଲାଗିବ। କଷି ହେଇଯିବ। ପତ୍ର ପୋଡ଼ା ଟାଇପ୍ର ଯିଏ ଶୁଖୁଲା କରିପାରିବ, ଯିଏ ଟିକେ ପାଣି ଦେଇକି
ଭଲ।
ଟିକେ ପାଣି ଦେଇଦେଲେ ଆମ୍ବୁଲ ବଢ଼ି ଭଜା ହେଇକି ଥିଲା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର। ଆଉ 5-10 ମିନିଟ୍ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଭଳିଆ ଟାଇପ୍ର ଶୁଖୁଲା ଶୁଖୁଲା ହେଇଯିବ। ଚାଲନ୍ତୁ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଲୋ ଫ୍ଲେମ୍ରେ ଗ୍ୟାସଟାକୁ ସବୁବେଳେ ରଖିକି ଏମିତି ଟିକେ ଶୁଖା ଶୁଖା କରିବେ। ଗ୍ୟାସ୍ ବନ୍ଦ କରିଦେଲି। ଚାଲନ୍ତୁ।
ମାମା ମାରିବ ଫେର, ବଦମାସ କରୁଛି।
ନା ଧନ।
ଏଇ ଦେଖେ ଢାଳୁଛି। ଏଇ ଦେ, ମାମା ଲଗେଇକି ଆଣିଲାନି ଦେଖ।
ହୁଁ।